ଯୁବ ସାମ୍ବାଦିକଙ୍କୁ ମାଡ଼। ମହାମାରୀ କରୋନା ସମୟରେ ସାମାଜିକ ଦୂରତା ରକ୍ଷା ନ କରି ଏବଂ ମାସ୍କ ନ ପିନ୍ଧି ଶତାଧିକ ଲୋକ ଜମା ହୋଇଥିଲେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରେ ଥିବା ଦୁର୍ଗା ନର୍ସିଂ ହୋମ୍ରେ। ସେଠାରେ ଉପସ୍ଥିତ ଥିଲେ ଉକ୍ତ ନର୍ସିଂ ହୋମ୍ର ମାଲିକ ଡକ୍ଟର ପରଶୁରାମ ସାହୁ ଏବଂ ତାଙ୍କ ଦୁଇ ପୁଅ ଡକ୍ଟର ଦେବାଶିଷ ସାହୁ ଏବଂ ସୁଭାଶିଷ ସାହୁ। ଖବର ପାଇ ନ୍ୟୁଜ୍ କରିବାକୁ ଯାଇଥିବା ଯୁବ ସାମ୍ବାଦିକ ତଥା ଉତ୍କଳୀୟ ଫାଉଣ୍ଡେସନ ଏକ ମାନବିକ ଅଧିକାର ସଂଗଠନର ରାଜ୍ୟ ସଂଗଠନ ସମ୍ପାଦକ ସୁନୀଲ ମହାପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଡାକ୍ତର ସାହୁଙ୍କ ଦୁଇ ପୁଅ ଏବଂ ସମସ୍ତ ଷ୍ଟାଫ୍। ପରବର୍ତ୍ତୀ ସମୟରେ ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସକୁ ମାଡ଼ ମାରିଥିଲେ, ଯାହାକି ଗଣମାଧ୍ୟମରୁ ଜଣାଯାଇଛି। କୋଭିଡ ସମୟରେ ଏତେ ସଂଖ୍ୟକ ଲୋକଙ୍କୁ ଏକାଠି କରିବା ପାଇଁ ଅନୁମତି ଆଣିଥିଲେ କି? ଉକ୍ତ ଡାକ୍ତର ସରକାରୀ କର୍ମଚାରୀ ଅଟନ୍ତି କି? ଲକଡାଉନ ନିୟମ ଭଙ୍ଗ ଅଭିଯୋଗରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଏଭଳି ଅନେକ ପ୍ରଶ୍ନ ଉପୁଜୁଥିବା ବେଳେ ଜଣେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଅଟେ ବୋଲି ଏହାକୁ ନେଇ ଉତ୍କଳୀୟ ଫାଉଣ୍ଡେସନ ତରଫରୁ ଜାତୀୟ ମାନବିକ ଅଧିକାର କମିଶନ ନୂଆଦିଲ୍ଲୀଙ୍କ ପାଖରେ ମାମଲା ରୁଜୁ କରିବା ସହ ଉକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ ହସ୍ପିଟାଲକୁ ତୁରନ୍ତ ସିଲ୍ କରିବାକୁ ଦାବି କରାଯାଇଛି। ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।